Hi everyone, welcome and welcome back to my YouTube channel RSP ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣର ଓଡ଼ିଆ ବାକ୍ୟର ଗଠନ ବ୍ୟବହାର ଡିସ୍କସନ୍ କରି। ଏହା ପୂର୍ବରୁ ଆମେ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏହାର ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆ ବାକ୍ୟର ଗଠନ ବ୍ୟବହାରର 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଏହାର 21 ନମ୍ବର କ୍ୱେଶ୍ଚିନ୍, ଜଟିଳ ବାକ୍ୟ କେଉଁ ଲୋକର ଉତ୍ସାହ ଥାଏ, ସେ ନିଶ୍ଚୟ ସଫଳତା ଲାଭ କରେ କୁ ସରଳ ବାକ୍ୟରେ ପରିଣତ କର। ଉଦାହରଣ, ଉତ୍ସାହୀ ଲୋକ ନିଶ୍ଚୟ ସଫଳତା ଲାଭ କରେ, ସରଳ ବାକ୍ୟ। 22 ନମ୍ବର କ୍ୱେଶ୍ଚିନ୍, ଏକାଧିକ ସରଳ ବାକ୍ୟ। ବାବର ଜଣେ ବୀର ଥିଲେ, ତାଙ୍କୁ ଅଳ୍ପ ବୟସ ହୋଇଥିଲା, ସେ ପାନିପଥ ଯୁଦ୍ଧରେ ଜୟଲାଭ କରିଥିଲେ, ଗୋଟିଏ ସରଳ ବାକ୍ୟରେ ପରିଣତ କର। ଉତ୍ତର, ଗୋଟିଏ ସରଳ ବାକ୍ୟ, ଅଳ୍ପ ବୟସ୍କ ବୀର ବାବର ପାଣିପଥ ଯୁଦ୍ଧରେ ଜୟଲାଭ କରିଥିଲେ। 23 ନମ୍ବର କ୍ୱେଶ୍ଚିନ୍, ଚତୁର୍ଦ୍ଧା ବିଭକ୍ତ ଭାବସୂଚକ ବାକ୍ୟ ପୁନଶ୍ଚ କେତେ ଭାଗରେ ବିଭକ୍ତ? ଉତ୍ତର, ଚତୁର୍ଦ୍ଧା ବିଭକ୍ତ ଭାବସୂଚକ ବାକ୍ୟ ପୁନଶ୍ଚ ଅସ୍ତିବାଚକ ଓ ନାସ୍ତିବାଚକ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଅସ୍ତିବାଚକ ବାକ୍ୟକୁ ବିଧିସୂଚକ ଓ ନାସ୍ତିବାଚକ ବାକ୍ୟକୁ ନିଷେଧ ସୂଚକ ବାକ୍ୟ କୁହାଯାଏ। ଅସ୍ତିବାଚକର ଉଦାହରଣ ହେଉଛି ଯେପରି ବିବୃତି ସୂଚକ ବାକ୍ୟ, ବର୍ଷା ହେବା, ବର୍ଷା ହେଇନାହିଁ। ପ୍ରଶ୍ନସୂଚକ ବାକ୍ୟ, ତୁମେ କ'ଣ କଟକ ଯଦି, ତୁମେ କଟକ ଯିବ ନାହିଁ। ଆଦେଶ ସୂଚକ ବାକ୍ୟ, ପାଠ ପଢ଼ା, ପାଠ ପଢ଼ ନାହିଁ। ବିସ୍ମୟ ସୂଚକ ବାକ୍ୟ, ସତରେ ଆସିଲା, ସତରେ ସେ ଆସିଲା ନାହିଁ। 24 ନମ୍ବର କ୍ୱେଶ୍ଚିନ୍, ବାକ୍ୟାଂଶ କାହାକୁ କୁହନ୍ତି? ଉତ୍ତର, ବାକ୍ୟ ତାର ଭାବ ପ୍ରକାଶ କରିବା ନିମିତ୍ତ ପ୍ରସଙ୍ଗ ଓ ପରିସ୍ଥିତିକୁ ଲକ୍ଷ୍ୟ ରଖି କିଛି କିଛି ଛୋଟ ଓ ବଡ଼ ବାକ୍ୟ ପ୍ରକାଶ କରିଥାଏ। ପ୍ରତ୍ୟେକ ବାକ୍ୟରେ ଯେଉଁ ସବୁ ଏକାଧିକ ଅଂଶ ଥାଏ, ତାହାକୁ ଗୋଟିଏ ଗୋଟିଏ ବାକ୍ୟାଂଶ କୁହାଯାଏ। ଯଥା, ତୁମ୍ଭେମାନେ କିଛି ନ ବୁଝି ତାକୁ ଗଛରେ ବାନ୍ଧି ବାଡ଼େଇଲ। ରେଖାଙ୍କିତ ଅଂଶଗୁଡ଼ିକ ହିଁ ବାକ୍ୟାଂଶ। ଏସବୁ ମିଳିତ ହୋଇ ଗୋଟିଏ ଅର୍ଥଯୁକ୍ତ ପୂର୍ଣ୍ଣ ବାକ୍ୟ ପ୍ରକାଶ କରିଥାନ୍ତି। ତେଣୁ ଏହାରି ସଂଜ୍ଞା ହେଉଛି, ଯେତେବେଳେ ସମାପିକା କ୍ରିୟାହୀନ କେତେଗୁଡ଼ିଏ ପଦ ଗୋଟିଏ ଅର୍ଥ କରୁଥିଲେ ହେଁ ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶରେ ଅସମର୍ଥ ହୋଇଥାନ୍ତି, ସେତେବେଳେ ସେ ବାକ୍ୟାଂଶ ରୂପେ ପରିଚିତ ହୁଏ। 25 ନମ୍ବର କ୍ୱେଶ୍ଚିନ୍, ବାକ୍ୟାଂଶରେ କ'ଣ କ'ଣ ନଥାଏ? ଉତ୍ତର, ବାକ୍ୟାଂଶରେ ନିମ୍ନ ଲକ୍ଷଣଗୁଡ଼ିକ ନଥାଏ, ତାହା ହେଉଛି: 1, ସମାପିକା କ୍ରିୟା। 2, କିଛି ଅର୍ଥ ପ୍ରକାଶ କରେ। 3, ପୂର୍ଣ୍ଣଭାବ ପ୍ରକାଶ କରିପାରେ ନାହିଁ। 26 ନମ୍ବର କ୍ୱେଶ୍ଚିନ୍, ଖଣ୍ଡ ବାକ୍ୟ କାହାକୁ କୁହନ୍ତି? ଉତ୍ତର, କର୍ତ୍ତା ଓ ସମାପିକା କ୍ରିୟା ଥାଇ କେତେକ ପଦ ସମଷ୍ଟି ଯେତେବେଳେ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବାକୁ ଅସମର୍ଥ ହୋଇଥାନ୍ତି ଏବଂ ସେହି ପଦ ସମଷ୍ଟି ଯଦି ଗୋଟିଏ ବୃହତ୍ତର ବାକ୍ୟର ଅଂଶବିଶେଷ ହୋଇଥାଏ, ତେବେ ତାହାକୁ ଖଣ୍ଡବାକ୍ୟ କୁହାଯାଏ। ଅନ୍ୟ ଭାବରେ କହିଲେ, କର୍ତ୍ତା ଓ ସମାପିକା କ୍ରିୟା ଥିବା ସତ୍ତ୍ୱେ ଯଦି ବାକ୍ୟଟି ଅସମ୍ପୂର୍ଣ୍ଣ ମନେହୁଏ, ତେବେ ତାହାକୁ ଖଣ୍ଡବାକ୍ୟ କୁହାଯାଏ। ଇଂରାଜୀରେ କ୍ଲଜ୍ କୁହାଯାଏ। ଯଥା, ସେମାନେ ଯେତେବେଳେ ଖାଉଥିଲେ ଖଣ୍ଡବାକ୍ୟ, ସେତେବେଳେ ମୁଁ ଟିଭି ଦେଖୁଥିଲି ଖଣ୍ଡବାକ୍ୟ। ଏହି ଦୁଇ ବାକ୍ୟକୁ ଯୋଡ଼ିଦେଲେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ଗଠିତ ହୋଇପାରିବ। 27 ନମ୍ବର କ୍ୱେଶ୍ଚିନ୍, ଉପବାକ୍ୟ ବା ଆଶ୍ରିତ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଏକାଧିକ ଖଣ୍ଡବାକ୍ୟ ରହିଥିଲେ ସେଥିରୁ ଗୋଟିଏ ପ୍ରଧାନ ଖଣ୍ଡବାକ୍ୟ ରହିବା ସହିତ ଅନ୍ୟଗୁଡ଼ିକ ଅପ୍ରଧାନ ଖଣ୍ଡବାକ୍ୟ ଥାଆନ୍ତି। ଏହି ଅପ୍ରଧାନ ଖଣ୍ଡବାକ୍ୟକୁ ଉପବାକ୍ୟ ବା ଆଶ୍ରିତ ବାକ୍ୟ କୁହାଯାଏ। 28 ନମ୍ବର କ୍ୱେଶ୍ଚିନ୍, ଏକ ଉଦାହରଣ ଦେଇ ବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ଦର୍ଶାଅ। ଉତ୍ତର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ଜାତୀୟବାଦୀ କବି ଥିଲେ। ଏଥିରେ ଉଦ୍ଦେଶ୍ୟ ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କାରଣ ଯାହାଙ୍କ ଉଦ୍ଦେଶ୍ୟରେ କିଛି କୁହାଯାଏ ତାହାକୁ ଉଦ୍ଦେଶ୍ୟ କହନ୍ତି। ପୁନଶ୍ଚ ବିଧେୟ ହେଉଛି ଜଣେ ଜାତୀୟବାଦୀ କବି, କାରଣ ବାକ୍ୟରେ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ ତାହା ହିଁ ବିଧେୟ। 29 ନମ୍ବର କ୍ୱେଶ୍ଚିନ୍, କାଲି କଲେଜକୁ ଯିବି ଏଥିରେ କ'ଣ ଉହ୍ୟ ରହିଛି? ଉତ୍ତର, କାଲି କଲେଜକୁ ଯିବି ଏହି ବାକ୍ୟରେ ମୁଁ ଉହ୍ୟ ରହିଅଛି। 30 ନମ୍ବର କ୍ୱେଶ୍ଚିନ୍, ମୋ ନନା ଜଣେ ଅଧ୍ୟାପକ ଏହି ବାକ୍ୟରେ କ'ଣ ଉହ୍ୟ ଅଛି? ମୋ ନନା ଜଣେ ଅଧ୍ୟାପକ ଏହି ବାକ୍ୟରେ ଅଟନ୍ତି ଉହ୍ୟ ରହିଅଛି। ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ବ୍ୟବହାରିକ ଲିଖନ କଳା ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।